ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜି ଦେଖିବା ମୁଁ କେମିତି ମାଛ ତରକାରୀ କରେ। ଆପଣମାନେ କେମିତି କରୁଛନ୍ତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମାଛ ଏବେ ଫ୍ରାଏ ହେଇକି ରହିଛି। ଏଠି ଆଳୁ ଭଜା ହେଇକି ଅଛି, ମସଲା କଷା ହେଉଛି। ଆ ଦେହରେ ମସଲା ଜିରା, ସୋରିଷ ଆଉ ଲଙ୍କା, ପିଆଜ, ଟମାଟୋ ଦିଆହେଇଛି। ମସଲା କଷା ହେଉଛି। ଆମର ମାଛ ତରକାରୀ ସୋରିଷ ଦିଆହୁଏ। କୁହନ୍ତି ସୋରିଷ ଦେଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆମର ମସଲାରେ ସୋରିଷ ଦିଆହୁଏ। ଦେଖନ୍ତୁ, ମସଲାଟା ଟିକେ ପାଣି ଦିଆହେଇଛି, କାହିଁକିନା ସୋରିଷକୁ ପାଣି ଟିକେ ନଦେଲେ ମସଲାଟା ପିତା ଲାଗେ। ସେଥିପାଇଁ ପାଣି ଟିକେ ଅଧିକ ଦିଆହେଇଛି, ଦିଆହେଇକି ହେଇଛି। ଦେଖନ୍ତୁ, ସବୁ ରେଡ଼ି ହେଇକି ଅଛି। ଆପଣମାନେ ଥରେ ବି ଏମିତି କରିକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ସୋରିଷ ମସଲା ଦେଇକି ମାଛ ତରକାରୀ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମ ମସଲା ପୁରା କଷି ହେଇଗଲାଣି। ବେଶୀ କଷିଲେ ପିତା ଲାଗିବ। ଏବେ ଆ ଦେହରେ ଆଡ଼୍ କରିଦେବା ଆଳୁ। ଆଳୁ କରିଦେଇକି ଟିକେ କଷିଦେବା ଭଲ ଭାବରେ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଆଥିରେ କଷି ହେଇଗଲା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଆଧିରେ ଏବେ ଦେଖନ୍ତୁ, ଆଧିରେ ପାଣି ଏବେ ଦେଇଦେବା। ପାଣି ଦେଇଦେଲି। ଦେଖନ୍ତୁ, ଆଧିରେ ଆମେ ଏବେ ପାଣି ଦେଇଦେଲେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଯେଉଁ ଦେଇଥିଲେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଗଲାଣି। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଆ ଦେହରେ ଆମେ ମାଛ ପକାଇବା। ଏଥିରେ ଆମେ ମାଛ ପକାଇଦେଲୁ। ଆକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଲୁଣ ଗୁଡ଼ାକ ମାଛ ଭିତରକୁ ପଳେଇବ।
ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମାଛ ତରକାରୀ। ଏଥିରେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଧନିଆ ପତ୍ର ପକାଇଲେ ବହୁତ ସୁନ୍ଦର ବାସ୍ନା ହୁଏ। ଦେଖିଲେ, ଆମର ରେଡ଼ି ହେଇଗଲା ମାଛ ତରକାରୀ। ଆସ ଜଲ୍ଦି ଜଲ୍ଦି, କିଏ ଖାଇବ? ଆପଣମାନେ ସୋରିଷ ମସଲା ଦେଇକି ଦିନେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ହୁଏ ମାଛ ତରକାରୀ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ, ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର।